ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ଆଳୁ ପୋସ୍ତ କରିବି। ଏଠି ମୁଁ ଚେକା ଚେକାକି ଆଳୁ କାଟି ନେଇଛି, ଦେଖନ୍ତୁ, ବଡ଼ ବଡ଼ କି। ଆପଣ ଯେମିତି ଖାଇବେ ସେମିତି ଆକାରରେ କାଟିବେ। ଦେଖନ୍ତୁ, ମୁଁ ଚେକା ଚେକା ଆଳୁ କାଟି ନେଇଛି। ଆଉ ଏଠି ଆମର ମୁଁ ପୋସ୍ତ ଆଉ ରସୁଣ ଅଦା ନେଇଛି, ପେଷ୍ଟ କରିବି ଏଠି। ଆଉ ପିଆଜ ଗୋଟେ କାଟିଛି, ମୁଁ ପିଆଜଟାକୁ ବି ଏଥିରେ ପେଷ୍ଟ କରିଦେବି। ଆପଣ ଚାହିଁଲେ ପିଆଜଟି ଭାଜି ପାରିବେ, ଭାଜି କରିପାରିବେ, କିନ୍ତୁ ମୁଁ ଏକାବେଳେ ପେଷ୍ଟ କରିଦେବି। ଆମର ଏଠି କରେଇ ଗରମ ହେଇଯାଇଛି। ମୁଁ ଏବେ ତେଲ ଦେଇକି ଆଳୁକୁ ଅଳ୍ପ କି ଭାଜିବି। ଦେଖନ୍ତୁ, ଏଠି ଆମର କରେଇ ଗରମ ହେଇଯାଇଛି। ମୁଁ ଏବେ ଆଳୁକୁ ଏଥିରେ ଛାଡ଼ିବି। ଏମିତି ମୁଁ ଆକୁ ନାଡ଼ି ଦେବି ଟିକେ। ଦେଖନ୍ତୁ, ଆମର ଆଳୁ ଭାଜି ହେଇ ଆସିଲା ଯେ କେତେ ସୁନ୍ଦର। ଆଉ ଟିକେ ଖାଲି ଭାଜି ହେବ, ମୁଁ ଆଉ ଢଙ୍କେଇବିନି। ଦେଖନ୍ତୁ, ଆମର ଆଳୁ ଭାଜି ହେଇଗଲା। ମୁଁ ଏବେ ଆଳୁକୁ ଓହ୍ଲେଇ ଦେଇଛି। ଆମେ ସେଇ କରେଇରେ ହିଁ ଏବେ ମସଲା କଷିବୁ, ପୋସ୍ତକୁ ଟିକେ ଭାଜିବୁ। ଆମେ ଏବେ ତେଲ ଦେବା। ଏ ଦେଖନ୍ତୁ, ଆମର ତେଲ ମୁଁ ଦେଲି କରେଇରେ, ତେଲ ଗରମ ହେଇଗଲା ଯେ ଆମେ ଏବେ ପୋସ୍ତକୁ ଦେବା। ଦେଖନ୍ତୁ, ମୁଁ ପୋସ୍ତକୁ ଦେଇଦେଲି। ଆମେ ଏତିକି ଭାଜି ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇବୁ। ଦେଖନ୍ତୁ, ଆମର ମସଲା ଭାଜି ହେଇଗଲା ଯେ ଆମେ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇବୁ। ଆମେ ହାଫ୍ ଚାମଚ ଏବେ ହଳଦୀ ଦେବା। କ'ଣ ପାଇଁ ନା ଆମେ ଭାଜିଲା ବେଳେ ସେତେବେଳେ ହଳଦୀ ଦେଇଥିଲୁ, ସେଥିପାଇଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚରୁ ଅଧିକା ଟିକେ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। କ'ଣ ପାଇଁ ନା ମୁଁ ଲଙ୍କା ଜମା ବାଟିନି, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ ଅଧିକା ଦେଉଛି। ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଆମେ ଆଉ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ବହୁତ ସୁନ୍ଦର ହିଁ କଲର୍ ଆସୁଛି। ଏ ଟିକେ ଫୁଟିବ, ମସଲାଟା ସିଝିବ। ଆମେ ଛାଡ଼ିଦେବୁ 2 ମିନିଟ୍। ଦେଖନ୍ତୁ, ଆମେ ଅଳ୍ପ ହିଁ ପାଣି ଦେବା। ଆମେ ଆଳୁ ଭଜାରେ ଲୁଣ ଦେଇଥିଲୁ, ଏବେ ଦେଖିକି ଦେବା। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଏଟା ଟିକେ ଫୁଟି ଆସିଲା, ଦେଖନ୍ତୁ। ଏବେ ମୁଁ ଆଳୁକୁ ଛାଡ଼ିଦେବି। ତାପରେ ମୁଁ ଆକୁ ଲୋ ଫ୍ଲେମ୍ରେ 15 ମିନିଟ୍ ଘୋଡ଼େଇ ଦେବି। ମୁଁ ଯେତେବେଳେ ଲୁଣ ଦେଇଥିଲି, ଆଉ ଟିକେ ତଥାପି ଲୁଣ ଦେବି ଅଳ୍ପ। କ'ଣ ପାଇଁ ନା ତା'ର କମିଯାଇଥିବ କ'ଣ କରିଥିବ, ପାଇଁ ଆଉ ଟିକେ ଲୁଣ ଦେଇଦେଉଛି। ତରକାରୀରେ ଲୁଣ ନହେଲେ ସ୍ୱାଦ ଆସିବନି। ଏବେ ମୁଁ ଆକୁ ଢଙ୍କେଇ ଦେବି। ଦେଖନ୍ତୁ, ମୁଁ ଢଙ୍କା ଖୋଲିକି ଆଉ ଥରେ ଆକୁ ନାଡ଼ି ଦେଉଛି। ଆମେ ଆଉ ଟିକେ ଆକୁ ଢଙ୍କେଇ ଦେବା। ଆମେ ଆକୁ ଆଉ ଥରେ ଢଙ୍କେଇ ଦେବା। ଦେଖନ୍ତୁ, ମୁଁ ଆଉ ଥରେ ଢଙ୍କା ଖୋଲିବି। ଦେଖନ୍ତୁ, ପାଣି ମରି ଆସିଲା ଯେ କେତେ ସୁନ୍ଦର ତେଲ ତେଲ ବାହାରୁଛି। ନାଗି ନାଗି ଆସିଲା ଯେ ଅଳ୍ପ ଅଳ୍ପ।
ବହୁତ ହି କଷା, ଏଠି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଦେଖିବୁ ଏବେ ଆଳୁଟା ସିଝିଛି କି ନାହିଁ। ଆଉ ଟିକେ ଆଳୁଟି ସିଝିବ। ଆମର ଯେହେତୁ ରୁଟି ଖାଇବା, ଆମେ ଅଳ୍ପ ବି ପାଣି ଦେବା। ଏବେ ଆମେ ଆଉ ପାଣି ଟିକେ ଦେଇକି ଘୋଡ଼େଇ ଦେବା, ଯାହା ବି ଅଛି ସିଝିଯିବ। ଆଉ ଯଦି ଆପଣ କଷା ଖାଇବେ, ତାହେଲେ ପାଣି ଦେଇକି ତାକୁ ଆଉ ଟିକେ ସିଝେଇ ଦେବେ, ତାପରେ କଷା ଆପଣ ଖାଇପାରିବେ। ତ ଆମର ରୁଟି ଖାଇବା ପାଇଁ ହେଉଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେବି। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଉଛି। ଆମେ ୟାକୁ ଲୋ ଫ୍ଲେମ୍ରେ ଏବେ ଛାଡ଼ିଦେବୁ, ଆଉ 5 ମିନିଟ୍ ଛାଡ଼ିଦେବୁ, ସିଝିଯିବ ଯାହା ଅଛି। ଏବେ ଢଙ୍କେଇ ଦେଉଛି। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋସ୍ତ। କେମିତି କରାଯାଏ ତ ମୁଁ ଆପଣଙ୍କୁ ବତେଇଦେଲି। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜେ କରି ଖାଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟରେ ବତାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।